Hello friend, Jay Jagannath. Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି କ'ଣ ଦଣ୍ଡ ନାଚ ଭିଡ଼ିଓ ଆସିଲାଣି। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁରେ ଆଜି ଦଣ୍ଡ ନାଚ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଦଣ୍ଡ ନାଚ ହେଉଛି ଆମର ଗଞ୍ଜାମ ପ୍ରସିଦ୍ଧ ନାଚ। ତ ଆଜିର ଯେଉଁ ନାଚ ହେଉଛି ନା, କେଉଁ ଗାଁର ନାଚ ଆଉ କେମିତି କ'ଣ ସବୁ ବିଧିବିଧାନ ଅଛି, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜିର ଦଣ୍ଡନାଚର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି ଯେ ଦଣ୍ଡନାଚ କେଉଁ ଗାଁର। ଏଇଟା ହେଉଛି ଗହଙ୍ଗୁ ଗାଁର ଦଣ୍ଡନାଚ। ଆଉ ଆଜି ଆମ ଗାଁରେ ଯେଉଁ ନାଚ ହେଉଛି, ସେଇଟା ହେଉଛି ମାନସିକ ଦଣ୍ଡ। ମାନେ ଆମ ଗାଁର ଜଣେ ଭକ୍ତ ତାଙ୍କର ମାନସିକ କରିଥିଲେ ସେଇ ନାଚ ଦାଣ୍ଡରେ ଖେଳାଇବା ପାଇଁ, ତ ସେ ନାଚ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଗହଙ୍ଗୁ ଗାଁର ଦଣ୍ଡ ନାଚ କେମିତି ହେଉଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଧୂଳି ଦଣ୍ଡରେ 13 ଦଣ୍ଡ ଥାଏ। ତ ସେଇ 13 ଦଣ୍ଡରୁ ଗୋଟି ଗୋଟି କରି ସବୁ ଦଣ୍ଡ ଦଣ୍ଡୁଆମାନେ ଖେଳିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦଣ୍ଡ ନାଚ ଉପଭୋଗ କରନ୍ତୁ ଆଉ ମା ଦଣ୍ଡକାଳୀଙ୍କର କୃପା ଲାଭ କରନ୍ତୁ।
ବୋଲାଏ କହଇ ପକ୍ଷୀ ଲତା ଶୁଣ ରଘୁନାଥ, ପହଡ଼ ପରିଯନ୍ତେ ମୁଁ ଗାଳି ରଥ।
ଶଳା ରଖିଛି ମତେ ଗଉଡ଼ ବୋଲି କିଏ ଡାକୁଛି। ଶଳାର ଗାଈ ଦୁଇବାକୁ ଗଲେ ପନାକୁ ଲୁଚାଇ ଶୋଉଛି ରେ ଶଳା ଶୋଉଛି, ମତେ ଗଉଡ଼ ବୋଲି କିଏ ଡାକୁଛି। ଏ ମାଙ୍କୁଡ଼େ,
ଏ ମାଙ୍କୁଡ଼େ, ଏ ମାଙ୍କୁଡ଼।
ମାଙ୍କୁଡ଼।
ଶୁଭୁନି ମାଙ୍କୁଡ଼? ମାଙ୍କୁଡ଼େ।
ମାଙ୍କୁଡ଼ କେବେ?
ମାଙ୍କୁଡ଼ ବୋଧେ କଣ ଏଇଟା?
ଶୁଣେ, ଆମର ଏବେ ଦଣ୍ଡ ମହାପ୍ରଭୁ।
ଫ୍ରେଣ୍ଡସ୍, ଆପଣମାନେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ତ ଦେଖିଲେ। ବର୍ତ୍ତମାନ ଦେଖିବା ମାଆଙ୍କର ସନ୍ଧ୍ୟା ଆଳତି। ଆଉ ବହୁତ ବହୁତ ସୁନ୍ଦର ଭାବରେ ସନ୍ଧ୍ୟା ଆଳତି ହେଇଥାଏ। ଆପଣମାନେ ତ ଦେଖିପାରୁଥିବେ ଭକ୍ତମାନେ କେମିତି ଉତ୍ସାହର ସହିତ ବସିଛନ୍ତି ଆଉ ମାଆଙ୍କର ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ମଧ୍ୟ ମାଆଙ୍କ ସନ୍ଧ୍ୟା ଆଳତି ଦର୍ଶନ କରିବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦଣ୍ଡ ନାଚର ଧୂଳିଦଣ୍ଡ, ଅଗ୍ନିଦଣ୍ଡ ଦେଖିଲେ, ସନ୍ଧ୍ୟା ଆଳତି ଦର୍ଶନ କଲେ, ବର୍ତ୍ତମାନ କାଳିକା ନାଚ ମଧ୍ୟ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ମୁଁ କିନ୍ତୁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ ମା କାଳୀଙ୍କର କୃପା ଲାଭ କରିଥିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।